ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁଗନାନୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆପଣମାନେ ମୋର ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜିର ଦିନଟି ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନଙ୍କ ପାଇଁ ବ୍ଲଗ୍ଟି ଏଇଠୁ ଆରମ୍ଭ ହେଉଛି। ଆଜି ତ ଶନିବାର। ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ସକାଳର ସବୁ ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ, ଠାକୁର ଫାକୁର ସବୁ ଶେଷ। ଭାତ ବି ବସେଇଥିଲି, ଭାତ ଡାଲି ହେଇଗଲାଣି। ଝିଅ ପୋଟଳ ବସିକି ଛାଣୁଛି, ପୋଟଳ ଆଳୁ ତରକାରୀ ହେବ। ଏବେ ଜଣେ ଦାଦା ଆଣି କଦଳୀ ଦେଲେ। ତାଙ୍କ ବାଡ଼ିରୁ କଦଳୀ ଭାଙ୍ଗି ଯାଇଥିଲା ତ କଦଳୀ ଆଣି ଦେଇଛନ୍ତି, କଦଳୀ ଭଜା ହେବ। କାଲି ରାତିରେ ଗୋଟେ ନୂଆ ଜିନିଷ ଆମ ଘରକୁ ଆସିଛି। କ'ଣଟା ଆସିଛି, ମୁଁ ତ ଆଉ କରେଣ୍ଟ ନଥିଲା, ମୋବାଇଲ ବି ଚାର୍ଜ ନଥିଲା, ବ୍ୟାଟେରୀ ଲୋ ହେଇଯାଇଥିଲା। ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିନି। କିଛି କିଛି ସୁଟ୍ କରି ରଖିଥିଲି, ଏବେ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କେମିତି ଲାଗିଲା, ଭଲ ଲାଗୁଛି ନା ନାହିଁ, ଆପଣ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ କ'ଣ ନୂଆ ଜିନିଷଟା କ'ଣ ଆସିଛି ଦେଖନ୍ତୁ। ଥଣ୍ଡା ବ୍ୟବସାୟ। କାଲି ଏଇ ଜିନିଷଟି ଆମ ଘରକୁ ନୂଆ ଆସିଛି। ଆର ସୋଫାଟା ପୁରୁଣା ହେଇଯାଇଥିଲା, ବହୁତ ଖରାପ ହେଇଯାଇଥିଲା, ବହୁତ ବର୍ଷ ବି ହେଇଯାଇଥିଲା। ତ ସେଟାକୁ ଭାଇନା କହିଲେ, ନାଇଁ, ବଦଳେଇ ଦେବା ଆଉ ନୂଆଟେ ନେଇ ଆସିବା। ଆଉ ରିପେୟାରିଂ କଲେ ତ ଯେତିକି ପଇସା ଖର୍ଚ୍ଚ ହେବ, ସେତିକିରୁ ଆଉ ଅଧିକ ପଇସା, ଆଉ ଟିକେ ପଇସା ପଡ଼ିବ, ନେଇ ଆସିବା ନୂଆ ସୋଫା। ତ ଏଇଟା କାଲି ନୂଆ ସୋଫା ଅଣା ହେଇଛି। ଏଇଟା ପୁରୁଣା ସୋଫାର କଭର୍ ଥିଲା। ନୂଆ ସୋଫାର କଭର୍ ଆଉ କିଛି ଆଣିନି, ଆଜି ମାର୍କେଟ ଗଲେ ଆଣିବି। ଏ ପୁରୁଣା ସୋଫାର କଭରଟା ଖାଲି ଆ ଦେହରେ ପକାଇ ଦେଇଛି। ସୋଫା କେମିତି ଲାଗିଲା ଆପଣମାନଙ୍କୁ? ଏବେ ଟାଇମ୍ 5ଟା ହେଲାଣି। ଆମେ ଟିକେ ମା ଝିଅ ରେଡ଼ି ହେଇକିରି ଯାଉଛୁ, ନାନୀ ଘରକୁ ଟିକେ ଯାଉଛୁ। ବାଟରେ ଟିକେ ଜିନିଷ କିଣାକିଣି ଅଛି, ଟିକେ କିଣାକିଣି କରିବୁ। ନାନୀ ଘରକୁ ହେଇକିରି ନାନୀକି ଦେଖା ହେଇକିରି ଆସିବୁ। ଏବେ ଝିଅ ସ୍କୁଟି ନେଇକି ଆସୁଛି, ଆମେ ସ୍କୁଟିରେ ପଳେଇବୁ। ଆକ୍ଚୁଆଲି ପୁଅ କହୁଥିଲା ଅଲ୍ଟୋ ନେଇକି ଯିବା ପାଇଁକା, କିନ୍ତୁ ମନା କଲି। ମୁଁ କାହିଁ ଅନନେସେସରି ଅଯଥା ତେଲ ପକେଇକିରି ଯିବା ଏତେ ପଇସା ଖର୍ଚ୍ଚ କରିକି। ତ ଆମେ ଏବେ ମା ଝିଅ ସ୍କୁଟିରେ ପଳେଇବୁ। ପୁଅ ଗାଡ଼ି ବାହାର କରିଥିଲା, କିନ୍ତୁ ଗାଡ଼ି ଭିତରେ ପୁରେଇ ଦେବ। ଗଲାବେଳେ ଟିକେ ମୋଦିକେୟାରରୁ ଟିକେ ଜିନିଷ ନେବୁ। ନାନୀ ଘରକୁ ବି ତା ପାଇଁ ଟିକେ ଜିନିଷ ନେବାର ଅଛି। ତ ଆମର ବି ଘରକୁ କିଛି ଜିନିଷ ଆସିବ। ଆଉ ଏବେ ନାନୀ ଘର ଯାଇକିରି ନାନୀ କ'ଣ ଟିକେ ଅଛି, କ'ଣ କରୁଛି, ଚାଲନ୍ତୁ ଯିବା ନାନୀ ଘରକୁ, ନାନୀ ଟିକେ ଦେଖି ଆସିବା। ଏବେ ଆମେ ଆସିକି ପହଞ୍ଚିଲୁ ମୋଦିକେୟାରରେ। ମୋଦିକେୟାର ଯାଉଛୁ, କିଛି ଜିନିଷ କିଣିବୁ। ଏଇ ମୋଦିକେୟାରରୁ ଏଇ ଜିନିଷ ସବୁ କିଣିଲି। ହେଉଛି ଖଣ୍ଡଗିରି ପାହାଡ଼। ଖଣ୍ଡଗିରି। ଆସନ୍ତୁ ଯିବା, ଚାଟ୍ ଖାଇବା। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 7ଟା ହେଲାଣି ଆଉ ଚାଟ୍ ନେଇକି ଯାଉଛୁ। ନାନୀ ଘରକୁ ଆସିଥିଲୁ, ଏବେ ଚାଟ୍ ନେଇକି ଯାଉଛୁ। ଚାଟ୍ ପାର୍ସଲ ନେଇଗଲୁ ତ ଗୋଟେ ପାପଡ଼ର ମସଲା ପାପଡ଼ ଚାଟ୍ ଖାଇକି ଯାଉଛୁ। ଟେଷ୍ଟି, ୟମ୍ମି।